ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ FA 4 ପରୀକ୍ଷାର ହିନ୍ଦୀ କୋଶ୍ଚିନ୍ର ପିରିୟଡ଼ିକ୍ ଟେଷ୍ଟ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଦଶମ ଶ୍ରେଣୀ FA 4 ପରୀକ୍ଷାର ହିନ୍ଦୀ କୋଶ୍ଚିନ୍ର ପିରିୟଡ଼ିକ୍ ଟେଷ୍ଟ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟ ଦେଖିବା। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1 ରହିଛି, एक शब्द में उत्तर दीजिए। ପ୍ରଥମ ପ୍ରଶ୍ନ ରହିଛି, फूल नहीं बो सकते तो क्या करना चाहिए? इसका उत्तर होगा, कांटा नहीं बोना चाहिए। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, किसको कमजोर कहा गया है? इसका उत्तर होगा, मानव का मन को। मानव का मन को कमजोर कहा गया है। ପରବର୍ତ୍ତୀ ପ୍ରଶ୍ନ, दुनिया की रीति क्या है? इसका उत्तर होगा, सहता है तन, बहता है मन। यह दुनिया की रीति है, सहता है तन, बहता है मन। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, कांटे कम से कम मत बो कविता के कवि का नाम लिखिए। इसका उत्तर होगा रामेश्वर शुक्ल अंचल। कवि का नाम है रामेश्वर शुक्ल अंचल। ପରବର୍ତ୍ତୀ ପ୍ରଶ୍ନ, कौन सी घाटी अगम होती है? उत्तर होगा चेतना की घाटी। चेतना की घाटी अगम होती है। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ୟୁନିଟ୍ 2ରେ କ'ଣ ରହିଛି। ଦେଖନ୍ତୁ, ୟୁନିଟ୍ 2ରେ ପ୍ରଶ୍ନ ଅଛି, एक शब्द या वाक्य में उत्तर दीजिए। प्रथम प्रश्न, नीरखीर का विवेक किसके पास है? इसका उत्तर होगा हंस के पास। ଠିକ୍ ଅଛି, नीरखीर का विवेक हंस के पास है। ପରବର୍ତ୍ତୀ ପ୍ରଶ୍ନ, स्वतंत्र ओडिशा प्रदेश कब बना? स्वतंत्र ओडिशा प्रदेश कब बना? उत्तर होगा 1 अप्रैल 1936 को। 1 अप्रैल 1936 को स्वतंत्र ओडिशा प्रदेश बना। ପରବର୍ତ୍ତୀ ପ୍ରଶ୍ନ, लोहे का उत्पादन कहाँ होने लगा? उत्तर होगा राउरकेला में। लोहे का उत्पादन कहाँ होने लगा? राउरकेला में। ପରବର୍ତ୍ତୀ ପ୍ରଶ୍ନ ରହିଛି, कलिंगवासी किसके नेतृत्व में लड़े? उत्तर होगा सम्राट खारवेल। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, चिलिका झील किसकी विलास सरोवर है? उत्तर होगा उत्कल लक्ष्मी की। चिलिका झील उत्कल लक्ष्मी की विलास सरोवर है। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ୟୁନିଟ୍ 3ରେ କ'ଣ ରହିଛି। ଦେଖନ୍ତୁ, ୟୁନିଟ୍ 3ରେ ଦେଇଛି, निर्देशानुसार उत्तर दीजिए। ପ୍ରଥମ ପ୍ରଶ୍ନ ରହିଛି, खुशहाल शब्द का विलोम या विपरीत शब्द लिखिए। ଖୁସହାଲର ବିଲୋମ ଶବ୍ଦ ବା ବିପରୀତ ଶବ୍ଦ କ'ଣ ହେବ? ଏଟା ହେଇଯିବ कंगाल। ଠିକ୍ ଅଛି, खुशहाल का विपरीत शब्द कंगाल। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଇଛି, अपकार में उपसर्ग है, कौन सा उपसर्ग है? अपकार शब्द में जो उपसर्ग लगा है वह कौन सा है? इसका उत्तर होगा ଅପ। ଠିକ୍ ଅଛି, ଅପକାର ଶବ୍ଦରେ ଥିବା ଉପସର୍ଗଟି ହେଉଛି ଅପ। ସେଭଳି ଗ ନମ୍ବର ପ୍ରଶ୍ନ ରହିଛି, सजावट में प्रत्यय है ଡ୍ୟାସ୍। सजावट में प्रत्यय है, ଏଇଟା ହେଇଯିବ କ'ଣ ନା ଆୱଟ। ଠିକ୍ ଅଛି, ଆୱଟ ହେଇଯିବ। ପିଲାମାନେ, ଯେମିତି ଆମେ ଜାଣିଛେ, ଉପସର୍ଗ ସବୁବେଳେ ଆଗରେ ଲାଗେ ଆଉ ପ୍ରତ୍ୟୟ ସବୁବେଳେ ପଛରେ ଲାଗିଥାଏ। ତେଣୁ ଏଠି ପ୍ରତ୍ୟୟ ହେଉଛି କିଏ ନା ଆୱଟ। ପରବର୍ତ୍ତୀ ପ୍ରଶ୍ନ, बदनाम शब्द में उपसर्ग लगा है, कौन सा उपसर्ग लगा है? इसका उत्तर होगा ବଦ। ବଦନାମରେ ଉପସର୍ଗ କୋଉଠି ଲାଗିଛି କ'ଣ ନା ସେଟା ହେବ ବଦ। ପରବର୍ତ୍ତୀ ପ୍ରଶ୍ନ, टोपी वाला शब्द में प्रत्यय है, ମାନେ ଟୋପିବାଲା ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି କୁହ? ଏଇଟା ହେଇଯିବ ୱାଲା ପ୍ରତ୍ୟୟ। ଠିକ୍ ଅଛି। ଏବେ ଆମେ ୟୁନିଟ୍ 4 ଦେଖିବା। ଦେଖନ୍ତୁ, ୟୁନିଟ୍ 4ରେ ଦେଇଛି, କ स्तंभ की क्रियाओं के प्रेरणार्थक रूप ख स्तंभ में है, उनका मिलान कीजिए। କ ସ୍ତମ୍ଭରେ ଥିବା ଯେଉଁ କ୍ରିୟାପଦ ଗୁଡ଼ିକର ପ୍ରେରଣାର୍ଥକ କ୍ରିୟାରୂପଟି ଦେଇଛି କ'ଣ ଖ ସ୍ତମ୍ଭରେ, ଯାହାର ପ୍ରେରଣାର୍ଥକ ରୂପ ଯାହା ତାକୁ ଆମେ ମିଳନ କରିବା। ପ୍ରଥମ ପ୍ରଶ୍ନଟି ଅଛି ପଢ଼ନା। ପଢ଼ନାର ପ୍ରେରଣାର୍ଥକ ରୂପ କ'ଣ ନା ପଢ଼ୱାନା। ଠିକ୍ ଅଛି। ଡରନା, ଡରାନା, ବହନା, ଏଟା ହେବ ବହାନା। ଠିକ୍ ଅଛି। କରନା, କରୱାନା, ବନନା, ବନୱାନା। ଆଉ ଥରେ ଦେଖି ନିଅନ୍ତୁ, ପଢ଼ନା, ପଢ଼ୱାନା, ଡରନା, ଡରାନା, ବହନା, ବହାନା, କରନା, କରୱାନା, ବନନା, ବନୱାନା।
ଠିକ୍ ଅଛି, ଏଇଭଳି ଆମେ ମ୍ୟାଚ୍ କରିପାରିବା। ଏବେ ଆମେ ୟୁନିଟ୍ 1 ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟର। ଠିକ୍ ଅଛି, ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 1କୁ ଯିବା। ଦେଖନ୍ତୁ, ମଲ୍ଟିପୁଲ୍ ଆସେସମେଣ୍ଟରେ ୟୁନିଟ୍ 1ରେ ରହିଛି, କ स्तंभ में कुछ शब्द हैं और ख स्तंभ में उनके अर्थ हैं। ଏଇଟା ଅର୍ଥ ହେବନି, ଏଇଟା ହେଇଯିବ ଉପସର୍ଗ। ଠିକ୍ ଅଛି, କ ସ୍ତମ୍ଭରେ ଦେଇଛି କିଛି ଶବ୍ଦ, ଖ ସ୍ତମ୍ଭରେ ଉପସର୍ଗ ଦେଇଛି। କେଉଁଥିରେ କେଉଁ ଉପସର୍ଗ ଲାଗିଛି, ସେ ହିସାବରେ ଆମେ ମିଳନ କରିବା। ଦେଖନ୍ତୁ, ପ୍ରଥମ ଶବ୍ଦଟି ରହିଛି ଲାୱାରିସ, ଆର ଉପସର୍ଗ ହେବ କ'ଣ ନା ଲା, ଲା ଉପସର୍ଗ ଲାଗିଛି। ପରବର୍ତ୍ତୀ ଶବ୍ଦ ଅଛି ବଦତମିଜ, ଏହାର ଉପସର୍ଗଟି ହେଉଛି କ'ଣ? ବଦ। ସେଭଳି ଖୁସହାଲ, ଖୁସ, ଅଧ୍ୟାଦେଶ, ଅଧି, ବିନ୍, ବିନ୍। ଏଇଟା ଯାହା ଅଛି ସେୟା ଲେଖାଯାଇଛି। ଠିକ୍ ଅଛି, ଆଉ ଥରେ ଦେଖି ନିଅନ୍ତୁ, ଲାୱାରିସ ଲା, ବଦତମିଜ ବଦ, ଖୁସହାଲ ଖୁସ, ଅଧ୍ୟାଦେଶ ଅଧି, ବିନ୍ ବିନ୍। ଠିକ୍ ଅଛି, ଏଭଳି ଆମେ ମିଳନ କରିବା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ୟୁନିଟ୍ 2ରେ କ'ଣ ରହିଛି ମଲ୍ଟିପୁଲ୍ ଆସେସମେଣ୍ଟର। ଦେଖନ୍ତୁ, ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 2ରେ ଦେଇଛି, कोष्टक में दिए गए क्रिया शब्दों से निम्नलिखित वाक्यों के खाली स्थान की पूर्ति कीजिए। ଏଠି ବନ୍ଧନୀ ମଧ୍ୟରେ କିଛି ଶବ୍ଦ ଦିଆଯାଇଛି, ଦେଖି ନିଅନ୍ତୁ, ଯେମିତି ଦିଏ, ସୁନି, ଅପନାଇ, ପିଆ, ପଢ଼ା। ଏହି ଶବ୍ଦ ଗୁଡ଼ିକୁ ନେଇକି ଆମେ ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନ ଅଛି, ଅଶୋକ ने वीରତ୍ୱ କି କହାନୀ, କ'ଣ ହେବ ଏଇଟା ନା ସୁନି। ଠିକ୍ ଅଛି, ଅଶୋକ ने वीरत्व की कहानी ସୁନି। ଖ ନମ୍ବର ଦେଇଛି, ମଧୁସୂଦନ ने ଇତିହାସ, କ'ଣ ଲାଗିବ ଏଠି ନା ପଢ଼ା। ଠିକ୍ ଅଛି, ମଧୁସୂଦନ ने ଇତିହାସ ପଢ଼ା। ପରବର୍ତ୍ତୀ ପ୍ରଶ୍ନ, ହଂସ ने दूध, ଏଇଟା ହେଇଯିବ ପିଆ। ସେଇଭଳି ଘ ନମ୍ବର ରହିଛି, ଅଶୋକ ने युद्ध छोड़ ଶାନ୍ତି କି ନୀତି, ଏ ହେବ କ'ଣ ନା ଅପନାଇ, ଶାନ୍ତି କି ନୀତି ଅପନାଇ। ପରବର୍ତ୍ତୀ ପ୍ରଶ୍ନ, ଲୋଗୋ ने ପ୍ରାଣ, ଏଠି ଲାଗିବ ଦିଏ। ଆଉ ଥରେ ଦେଖି ନିଅନ୍ତୁ, ଅଶୋକ ने वीरत्व की कहानी सुनी, मधुसूदन ने इतिहास पढ़ा, हंस ने दूध पिया, अशोक ने युद्ध छोड़ शांति की नीति अपनाई, लोगों ने प्राण दिए। ଠିକ୍ ଅଛି, ଏଭଳି ଆମେ ୟୁନିଟ୍ 2ର ଆନ୍ସର୍ ଦେଇପାରିବା। ଏବେ ଆମେ ୟୁନିଟ୍ 3କୁ ଯିବା। ଦେଖନ୍ତୁ, ୟୁନିଟ୍ 3ର ପ୍ରଶ୍ନ ଅଛି, ନିର୍ଦ୍ଦେଶାନୁସାର ଉତ୍ତର दीजिए। ପ୍ରଥମ ପ୍ରଶ୍ନ ରହିଛି, ମମତା ଶବ୍ଦ କା ତୁକବାଲା ଶବ୍ଦ ଲିଖିଏ। ପିଲାମାନେ, ତୁକବାଲା ଶବ୍ଦ ଅର୍ଥ ଆମେ ଜାଣିଛେ, ଯେମିତି ଇଂରାଜୀରେ ଆମେ ରାଇମିଂ ୱାର୍ଡ଼ସ୍ ଲେଖୁଛେ, ସେଭଳି ହିନ୍ଦୀରେ ସେଟାକୁ କୁହାଯାଏ ତୁକବାଲା ଶବ୍ଦ। ଠିକ୍ ଅଛି, ମମତା ଶବ୍ଦ କା ତୁକବାଲା ଶବ୍ଦ ଲିଖିଏ। ମମତାର ତୁକବାଲା ଶବ୍ଦ କ'ଣ ହେବ? ଏଟା ହେଇଯିବ କ'ଣ ନା ରମତା, ଜମତା, ଥମତା। ୟା ମଧ୍ୟରୁ ଆମେ ଯେକୌଣସି ବି ଗୋଟିଏ ଶବ୍ଦ ଲେଖିପାରିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ବାର୍ଷିକ ଶବ୍ଦ ମେଁ କୌନ ସା ପ୍ରତ୍ୟୟ ଲଗା ହେ? ବାର୍ଷିକ ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଏଟା ହେଇଯିବ କ'ଣ ନା ଇକ୍ ପ୍ରତ୍ୟୟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ସଦିଆ ଶବ୍ଦ କା एक वचन रूप लिखिए। सदियाँ शब्द का एक वचन रूप क्या होगा? उत्तर होगा ସଦି। ଦେଖନ୍ତୁ, ଏଇଭଳି ଦରେ ଦୀର୍ଘ ମାତ୍ରା ଲଗେଇବା ସଦି ଲେଖିଲା ବେଳେ। ଠିକ୍ ଅଛି, ପ୍ରଶ୍ନ ଅଛି, ମୌସମ ଶବ୍ଦ କା पर्यायवाची ଶବ୍ଦ ଲିଖିଏ। ଏଟା ହେଇଯିବ କ'ଣ ନା ଋତୁ। मौसम का पर्यायवाची शब्द है ऋतु। ପରବର୍ତ୍ତୀ ପ୍ରଶ୍ନ, उत्कल शब्द का अर्थ लिखिए। ଉତ୍କଳର ଅର୍ଥ କ'ଣ ନା उत्कृष्ट कलाओं का देश। उत्कृष्ट कलाओं का देश होने के कारण उड़ीसा का अन्य नाम है उत्कल। ଠିକ୍ ଅଛି, ଓଡ଼ିଶାର ଅନ୍ୟ ନାମ ଉତ୍କଳ ଥିଲା, ଯେହେତୁ ଏହା ଉତ୍କୃଷ୍ଟ କଳାର ଦେଶ ରୂପେ ପରିଚିତ ଥିଲା। ଠିକ୍ ଅଛି, ଏବେ ଆମେ ୟୁନିଟ୍ 4 ଦେଖିବା। ଦେଖନ୍ତୁ, ୟୁନିଟ୍ 4ରେ ରହିଛି, निम्न गद्यांश को पढ़कर पूछे गए प्रश्नों के उत्तर दीजिए। ଏଠି ଗୋଟେ ପାରାଗ୍ରାଫ ଦିଆଯାଇଛି, ସେ ଗଦ୍ୟାଂଶକୁ ଆମେ ପଢ଼ିବା ଏବଂ ତଳେ ଦିଆଯାଇଥିବା ପାଞ୍ଚଟି ପ୍ରଶ୍ନର ଆମେ ଉତ୍ତର ଦେବା। ପ୍ରଥମେ ଆମେ ଏ ଗଦ୍ୟାଂଶଟିକୁ ପଢ଼ି ନେବା। ଦେଖନ୍ତୁ କ'ଣ ଲେଖାଯାଇଛି। कवि मैथिली शरण गुप्त का जन्म 3 अगस्त सन 1886 को उत्तर प्रदेश के चिरगांव में हुआ था। उसके पिता रामशरण गुप्त परम विष्णु भक्त थे। उनकी माता काशीबाई धर्मपरायण थी।
गांव के प्राथमिक विद्यालय से उनकी शिक्षा समाप्त हुई थी। वे बचपन से कविता लिखने लगे। उनका प्रथम लेख सरस्वती पत्रिका में प्रकाशित हुआ था। ଏଭଳି କିଛି ଗଦ୍ୟାଂଶ ରହିଛି। ପ୍ରଥମ ପ୍ରଶ୍ନଟି ରହିଛି କ'ଣ ନା, कवि मैथिली शरण गुप्त का जन्म कब हुआ था? कवि मैथिली शरण गुप्त जी का जन्म कब हुआ था? इसका उत्तर होगा 3 अगस्त सन 1886 को। ठीक है। परवर्ती प्रश्न, उनके पिता का नाम क्या था? उनके पिता का नाम क्या था? उत्तर होगा राम शरण गुप्त। ଠିକ୍ ଅଛି ପିଲାମାନେ, ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ଅଛି, उसकी माता का नाम क्या था? उत्तर होगा काशीबाई। माता का नाम था काशीबाई। ପରବର୍ତ୍ତୀ ପ୍ରଶ୍ନ ଦେଇଛି, उनकी शिक्षा किस कक्षा में समाप्त हुई थी? उत्तर होगा गांव के प्राथमिक विद्यालय से उनकी शिक्षा समाप्त हुई थी। परवर्ती प्रश्न, वे कब से कविता लिखने लगे? वे कब से कविता लिखने लगे? उत्तर होगा बचपन से। ଠିକ୍ ଅଛି ପିଲାମାନେ, ଏଭଳି ଆମେ ୟୁନିଟ୍ 4ର ସମସ୍ତ ପ୍ରଶ୍ନ ଉତ୍ତର କରିପାରିବା। ତ ପିଲାମାନେ, ଏଠି ଆମର ପିରିୟଡ଼ିକ୍ ଟେଷ୍ଟ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟର ସମସ୍ତ ୟୁନିଟ୍ ଗୁଡ଼ିକୁ ଆମେ ଆଲୋଚନା କରିସାରିଛେ। ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।